ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ସୁନା ତାଙ୍କର ପିଠା ପ୍ରସ୍ତୁତି କରିବେ। ମୋତେ ରାତିରେ ତ କହିଥିଲେ, ଆଉ ସକାଳୁ ହେଲେ ମୁଁ ପିଠା ପ୍ରସ୍ତୁତି କରିକି ତମକୁ ଦେବି ଖାଇବାକୁ। ଆଉ ଚାଲନ୍ତୁ।
କହିଥିଲିନି ସେଇଟା।
ଆଉ
ମୁଁ କହିଥିଲି ଏଇଥର ବାଟିକି କରିକି ରଖିଦେମି, ତମେ ସକାଳୁ ଡାକିବି ଖାଇବ।
ଏତେ ମଜାକରେ କହିଥିଲ, ମୁଁ ଜାଣିଛି ସକାଳୁ ହବ ବୋଲି। ଆଉ ସେତିକାଳେ ଯଦି କରିକି ଖାଇ ପିଠା ଖାଇ ଦେଇଥାନ୍ତେ, ଫେର ସକାଳୁ ପାଇଁ ଫେର କ'ଣ ଭାବିଥାନ୍ତ ନା ଆଉ।
ଭଲ ଲାଗିନଥାନ୍ତା ସେଇଟା।
ଏ ଖାଇକି ଜଷ୍ଟ ଉଠିକି ଫେର କ'ଣ।
ଦେଖୁନ କେମିତି ଫୁଲି ଯାଇଛି, ଦେଖୁଛ ନା?
ପୁରା ବରା ହବ ଆଉ।
ଫୁଲି ଯାଇଛି। ଏଥିରେ ଖାଲି ଲୁଣ ପକେଇମି ଆଉ ଟିକେ ଜିରା ପକେଇମି। ତେଲ ବି ଏପଟେ ପକେଇ ଦେଇଛି।
ଲୁଣ ପକେଇ ରଖିଲେ ବା ଖଟା ହେଇଯାଏ ନା କ'ଣ?
ହୁଁ, ଲୁଣ ପକେଇଲେ ଖଟା ହେଇଯିବ।
ବିରି ବରା ବି ଖଟା ଲାଗେ ପ୍ରାୟ ଜାଗାର ମୁଁ ଦେଖିଛି।
ଗୋଟା ଜିରା ପଡିଛି।
ଗୋଟା ଜିରା, ଲୁଣ।
ଆଉ କଞ୍ଚା ଲଙ୍କା ପକେଇବା କଥା କାଟିକି, କିନ୍ତୁ ମୁଁ ଖାଲି ତେଲରେ
ଆଉ ଆମେ ରାଗ ଖାଇବାନି।
କଣ କହୁଥିଲି ଗୋଟେ, ହଳଦୀ ପକେଇବା ନା?
ନା, ହଳଦୀ କଲର ହେଇଯିବ। ନା ନା, ସେଇଟା ଥାଉ।
କେତେ ସୁନ୍ଦର, ମାନେ ସ୍ମୁଥ ଲାଗୁଛି ଜାଣିଛ ନା?
ମୁଁ ଗୁଳେଇକି ଦେଖିବି କି କେମିତି ଲାଗୁଛି? ଆଉ ମୁଁ କେମିତି ଜାଣିବି ତାହେଲେ?
ହଉ ତ।
ଗୁଳେଇ ନେଇ ସିନା ଆମେ ଜାଣିବି।
ଗୋ।
ନା ନା, ମୁଁ କାହିଁ ହାତ ଦେବି। କରେଇର ପାଣି ଥିଲା ବୋଧେ।
ବୋତଲଟାର ସେଦିନ ପାଣି ଥିଲା ନା, ବଡ ତେଲ ବୋତଲଟା କୋଉଠି ହଜିଗଲା ପାଇଲିନି ବୋତଲଟା।
ତେଲ ବୋତଲଟା ପରିସ୍ଥିତି ଏଇଆ କରିଦେଇଛ, ସେ ସିଧା ହେଇଠି ଆଇବନି।
ସେଦିନ ଗ୍ୟାସ୍ ପାଖରେ ରଖିଦେଇଥିଲି ନା ସେ ଯୋଉ ଟେବୁଲ ନା, ସେ ଗ୍ୟାସ୍ ଯୋଉ ଧାପ ପଡିକି ଚେପଟା ହେଇଯାଇଛି।
ବଙ୍କା ହେଇକି ଠିଆ ହଉଛି ଦେଖ। ଫେର ପାଣି ଥିଲା। ଚେଚଡ଼ା ବାଜୁଛି।
ଏବେ ପୁରା ଛୋଟ ସାଇଜର ବରା ମୁଁ ପକେଇମି, ଯେହେତୁ ଏଟା ବଡ଼ ବଡ଼ ପକେଇଲେ ଲାଗିଯିବ। ଆଉ କରେଇର ତେଲ ପରିମାଣ ହିସାବରେ ମୁଁ ପକେଇମି।
ଉଠୁନି, ଆଉ ଟିକେ ଗରମ ହେଇଥାନ୍ତା ବୋଧେ ଲାଗିଲା।
ଜାଳଟା ଟିକେ ଅଛି କମ୍।
ହୁଡୁକା ଜାଳ ଦଉନ, ଦେବି।
ଦିଅ ଟିକେ ଭାଙ୍ଗି। ଏଇଟା ଆମର କଣ ହେଇଯାଇଛି, ଅଲଗା ବାଗିଆ ଲାଗୁଛି କଥା କହିଲା ବେଳକୁ। ଥଣ୍ଡା ହବ ବୋଧେ। ଫୁଲିଗଲାଣି ଦେଖ।
ବର୍ତ୍ତମାନ ବରା ଆମର ଉପରକୁ ଆସିଲା, ବଡ଼ି।
ବଡ଼ି ବିଛା ହଉଛି ଆମର ତେଲର। ସମସ୍ତେ ଖରାର ବଡ଼ି ବିଛାନ୍ତି, ଆମର ତେଲର ବିଛା ହଉଛି।
ତେଲ ବଡ଼ି।
ସକାଳୁ ସକାଳୁ ତ ଏଇ ତେଲ ଜିନିଷ ଖାଇନେ ତ ପୁରା ଫୁଲ ଗ୍ୟାସ୍ ଆଉ ପେଟ ପୁରା ଏସିଡିଟି। ଆଉ କଣ କରିବା, ଆଉ ସନ୍ଧ୍ୟାବେଳେ ପ୍ରୋଗ୍ରାମଟା ସକାଳକୁ ଘୁଞ୍ଚିଗଲା ଆଉ।
ସକାଳୁ ଖାଇବାଟା ଆମର ବଞ୍ଚିଗଲା ଆଉ।
କଣ ବଞ୍ଚିଗଲା?
ଏଇଟା କାଲି ଖାଇଥାନ୍ତେ ଧର, ଫେର ଆଜି ସକାଳ ପାଇଁ କଣ ଚିନ୍ତା କରିଥାନ୍ତ ନା।
ଆଉ ଏଠି ଯୋଉ ମାର୍କେଟରୁ ଯୋଉଟା କିଣିକି
ତମେ ପ୍ରତିଦିନ ଭାବୁଥିବ ନା ରୋଷେଇ କରିବା ପାଇଁ କଣ ଫେର ତରକାରୀ କଣ ବନେଇବି, ଫେର ତରକାରୀ କଣ।
ତିନି ଟାଇମ୍ ନା, ସକାଳୁ ହେଲେ କଣ କରିମି। ଆଜି ପୁଣି ଏଇ ଶାଗ ବି ଆଣିକି ଏଇ ଯୋଉ ଆଣିଥିଲେ ଏଇ ରଖିଛେ, ଶାଗଟା ବି କାଟିକି କରିମି, କାଙ୍କଡ଼ ଭାଜିବି, କେତେ କାମ ମୋର।
ଏବେ ସକାଳୁ ଖାଇବା ଆପଣ ତିଆରି କରୁ କରୁ ଫେର କିଛି ସମୟ ପରେ ପଖାଳ ପାଇଁ କଣ ତିଆରି କରିବି।
ଏବେ 7:30 ହେଇଗଲାଣି। ଏବେ ତମେ ଉଠିଲ ପରେ ଯାଇକି ମୁଁ କଲି। ବାପାଙ୍କୁ କହିଲି, ବାପା କହିଲେ ହେ ମୁଁ ଖାଇବି ତେଲ ଜିନିଷ, ମତେ ଖାଲି ଚା ବିସ୍କୁଟ ଦେଇଦି। ବାପାଙ୍କୁ ଚା ବିସ୍କୁଟ ଦେଇଦେନି। ଏଇଟା ଦେଖିବା ଉଠିବ।
କାଲି ଉଠୁଥିଲା, ଆଜି ଉଠିବନି। ହଁ, ଆଜି ବି ଉଠୁଛି।
ଆଜି ତ ବେଶୀ ଉଠି, ଏଇଟା ଦେଖୁନ ଫୁଲିଗଲାଣି କେନ, ଆଉ ସେ ଉଠିଗଲା ନା।
ପୁରା ଏଇ ଛୋଟ ଛୋଟ ବରାକୁ କଷା।
ପୁରା ଟେଷ୍ଟ ବି ଲାଗିବ ଜାଣିଥ।
ଲୁଣ ପକେଇଛ ନା, ଟେଷ୍ଟ ଲାଗିବ।
ହଁ, ବିଟ୍ ଲୁଣ ନାହିଁ, ବିଟ୍ ଲୁଣ ତ ହେଇଥିଲେ ପକେଇକି ଖାଇଥିଲେ ଭଲ ଲାଗିଥାନ୍ତା। ଜାଳଟା ଠିକ ସେ ଜଳୁନି ନା, ଜାଳ ଗୁଡ଼ା ବି ଟିକେ ଟିକେ ଓଦା ହେଇଯାଇଛି।
ଏଇ ଛୋଟ ଛୋଟ ଜାଳ ପକା, ଜଳିବ।
କଞ୍ଚା ଲଙ୍କା ଦିଟା ପକେଇ ଦଉଛି, ଖାଇବ।
ଟିକେ ମଝିରୁ କାଟିଦିଅ, କାଟି ଦେଇ ଟିକେ ଲୁଣ ପୁରେଇ ଦିଅ ତା ଦେହରେ, ଦେଇ ପକ।
ଲୁଣ ପୁରେଇ ହବନି।
ବଢ଼ିଆ ଲାଗିବ ଜାଣିଛ। ଏଇଟା ନିଅ, ଏଇ ଜାଳଟା ନିଅ।
ଫଟେଇଦେନି, ନହେଲେ ଫୁଟିକି ମୋ ଉପରେ ପଡ଼ିଥାନ୍ତା ଲଙ୍କା। ଜଳିଲା ଜଳିଲା, ଠିକ ଠାକ ଜଳିଲା। ଆଗେ ଆଗେ ତୁମ
ଗାଇଲ ଗାଇଲ ସେଇ ଗୀତଟା ଗାଅ ଏଥର।
आगे आगे तुम, पीछे पीछे हम।
ଆଗେ ଆଗେ କौन?
हाँ?
କौन?
आगे आगे कौन?
କଣ ଆଗେ?
ତୁମେ କହିଲ ଆଗେ ଆଗେ ତୁମ।
ଆଗେ ଆଗେ ବରା।
ଆଗେ।
ପଛରେ ପଛରେ ମୁଁ, ପଛେ ପଛେ ଶାଗ।
ପଛେ ପଛେ ଶାଗ, ଆଗେ ଆଗେ ବରା।
ଥକି ଯା କଣ ଥକି ଯାଏ ମୁଁ ବିଲେ ହାରା ଜନ୍ମ, କଣ ଗୀତଟା ମୁଁ ଭୁଲି।
ବରା ବର୍ତ୍ତମାନ ଆମର ରେଡି।
ଦେଖୁଛ ନା, କେଡି କେଡି ପକେଇଥିନି, କେମିତି ଫୁଲି ଯାଇଛି।
ହଁ, ପୁରା ଅଏଲଟା ଗୋଡ଼ୁ ରଖ, ଟିକେ ଝାଡ଼ି ଦିଅ।
ଆଉ ମୁଁ ଏଠି ପକେଇତେ ପକେଇତେ ଅଲଗା ସେ ପଡ଼ିଯିବ।
ହୁଁ ହୁଁ ଚୁଲିରେ ପଇଲା। ଦେଖ, ଜାଳର ଟିକେ ଟିକେ ଉଦା ଥିଲା ବୋଲି ପାଣି ବାହାରୁଛି ପଛପଟରୁ। ସେ ପାଣି ଟିକେ ହାତ ମାରିଦଉଛି।
ସାଙ୍ଗେ ସାଙ୍ଗେ ଉପରକୁ ଉଠି ଯାଉଛି, ମାନେ ଏତେ ଭଲସେ, ମାନେ ଯୋଉ ରହିଗଲା ଯୋଉ ରାତିଟା ସାରା।
ହଁ, ସେ ରଖନ୍ତି।
ଯାଉ କରନ୍ତି ନା ଯୋଉ।
ସେମାନେ ବି ବୋଧେ ଯୋଉମାନେ ଦୋକାନର, ସେଇମାନେ ବୋଧେ ଗୋଟେ ଦିନ ଆଗରୁ ରଖନ୍ତି ଆଁ।
ସମସ୍ତେ ଏଇ ଜିନିଷ ଗୁଡା ସେଇଆ। ଘରେ ଆମର ନର୍ମାଲ ପିଠା ହେଲେ ଯୋଉ କରନ୍ତିନି।
ଏବେ ଠିକ ଅଏଲଟା ଗରମ ହେଲା, ଦେଖ, ସାଙ୍ଗେ ସାଙ୍ଗେ ଉପରୁ ଉଠି ପଡୁଛି।
ପକେଇଲା ମାନେ ଫୁଟିଲା, ଉଠିଲା ଉପରକୁ।
ହାତର ପଡିଯିବ ଫେର ଏପଟ।
ନା, ମୁଁ ଏପଟ ହେଇଥିପାଇଁ ଏପଟକୁ ଘୁଞ୍ଚେଇଦେବି, ବେଶୀ ପଇଲେ ଲାଗିଯିବ।
ହଳଦୀ ପକେଇଥିଲେ ଟିକେ କଲର ଆସିଥାନ୍ତା।
କଲର ସେ ହଉ।
ଆଉ ବିନା କଲର ହଳଦୀ ଖାଇବା ଭଲ ଯେ।
ହୁଁ, କେତେ ରୋଗ ବେମାର ଠିକ ହବ। ପୁରା ଗରମ। ୱାଓ, କି ସୁନ୍ଦର, କି ଟେଷ୍ଟି ଲାଗୁଥିବ ଆଉ।
ସବୁ ଛାଣିଦବ ନା ଏବେ?
ନା, ରଖିଦେମି ଅଳ୍ପ, ଆଉ କଣ ହବ? ଏଇ ଦେଇ ଖରାପ କଲେ ନା, ଆଉ ସକାଳଟାର ଖାଇବା ଭଲ ନୁହେଁ।
ରଖିଦଉନ, ସନ୍ଧ୍ୟାବେଳୁ ଛାଣିକି ଖାଇବା।
ତମେ ତ ବିଲକୁ ଯିବ ନା କଣ କହୁଥିଲ?
ହଁ, ବିଲକୁ 3-4 ଦିନ ହେଲା ଯାଇନି, ଆଜି ଯିବା।
ହଁ, ଯାଇତେ ତ ମନରେ ପଡୁନି, ମୁଁ କହିନି ଯେମିତି ସେଇଠୁ।
ନା ନା, ଜାଣିଛି ତଳା କେତେ ହେଲାଣି, ଏବେ ଦେଖିକି ପଳେଇ ଆସିବା। ଆଉ କାଦ ତ ହଉଛି।
ପକେଇଲା ମାନେ ଫୁଲି ହଉଛି। ଏଥର ଟିକେ କଲରଟା ଠିକ ଠାକ ହେଲା ନା।
ହୁଁ, ଏଇ ଦିନେ 2 ଦିନ ଭିତରେ ଆରମ୍ଭ ହେଇଯିବ ଆମର ରୁଆ।
ଟିକେ ବନେଇଲେ ବୋଧେ ବାହାରି ଯାଉଛି। ଥାଉ, ଏତିକି ଏଇଟା ହେଇଯାଉ।
ବାସ୍, ତମେ ଏବେ
ପଖାଳ ଖାଇକି ଯିବ ନା ଆସିନେ ଖାଇବ?
ଆସିଲେ ଖାଇବି। ମୁଁ ଖାଲି ବୁଲିକି ଦେଖିକି ପଳେଇ ଆସିବି ତଳା କେଟେ କେଟେ ହେଲାଣି। ଆଉ ହଳ ହବା କଥା।
ଟାଇମ ହେଇନି।
ଆଉ ଯାଇ ହଳ ହବା କଥା ହେଇଛି କି ନାହିଁ। ଆଉ ବାପା କହିଥିଲେ ଖାଲି ଦେଖିକି ପଳେଇ ଆସିବୁ, କାଲି କତିରୁ ଆମେ ଯିବା ଆଉ ବିଲକୁ।
ଏବେ ଆମ ଦାଦାଙ୍କ ଘର ରୁଆ ହଉଛି। ବାପା ଦାଦାଙ୍କ ଘର ଯାଇଛନ୍ତି। ତାପରେ ଆମର ରୁଆ ହେଲେ ଦାଦା ବି ଆମର ଆସିବେ। ଆଉ ସେଇଥିପାଇଁ ବାପା ବାଟେ ଖାଲି ସେ ବିଲ ବାଟେ ଦେଖିକି ପଳେଇ ଯାଉଛନ୍ତି। ତମେ ତ ଆଉ ବିଲକୁ ଯିବାର ନାଁ ନାହିଁ। ଯାଇଥିଲ 3-4 ଦିନ ହେଲା ତ କହୁଛ, କିନ୍ତୁ ମୁଁ ଜାଣିନାହିଁ ତମେ ଯାଇଥିଲ ବୋଲି।
ମୁଁ ସେବାଟେ ବୁଲା ବୁଲା ଚାଲି ଯାଉଛି, ତମକୁ କହିକି ଯିବି ନା?
ବିଲ ପାଖକୁ ତ ପଳେଇ ଯାଇଛନ୍ତି ଆଉ।
ହଁ, ହଉ ତାହେଲେ ତମେ କର, ମୁଁ ଯେତିକି ଦି ଚାରିଟା ଖାଇନି ଖାଇନି, ମୁଁ ଆସେ।
ଖାଇବନି?
ନା, ମୁଁ ଆସେ ଟିକେ ବୁଲିକି ଦେଖିବା। ଆଉ ଡବାରେ ପୁରେଇ ରଖିଦିଅ ଖାଇବା। ଏକୁ ଭୁବୁନି ହେଇଥିନା କଷା।
କରିବୁ ନା?
କରୁନ, ମଟର କଣ ସିଝେଇଥାନ୍ତ? ପାଣିରେ ପକେଇଥିଲେ ସିନା ସିଝେଇଥାନ୍ତା।
ନା, ସେରମ କରିଦେଲେ ବି ଭଲ।
ଏ ହବନି, ଟାଣ ଟାଣ ଲାଗିବ। ନହେଲେ ବାଇଗଣ ଆଉ ଯୋଉ ଛୁଇଁ ନାଡ଼ି ଝୋଳ କର, ବଢ଼ିଆ ଲାଗିବ।
ଖାଉନ, ଭଲ ଲାଗୁଛି ନା?
ଏଇଆ ତ ଖାଇଦି।
କାଲି ପା ରାତିରେ କରିଥିଲି ସେଇଟା।
ଫେର ଏଇଟା କରିବ ଏଇଆକୁ ଖାଇବା ପାଇଁ। ରହିଲି, ଚାଲିଲି। ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ବିଲ ପାଖରେ। ଦେଖିପାରୁଥିବେ, ଇଏ ଥିଲା ସବୁଜ, ଏବେ ହେଇଯାଇଛି ପୁରା ଖାଲି ପାଣି, ପୁରା ଧଳା ଧଳା। ଆଉ ଏପଟେ ଟ୍ରାକ୍ଟର ହଳ ହେଉଛି। ଏପଟେ ମୋର କୁନି ସିଷ୍ଟର ଆସି ବସିଛି ବିଲ ମୁଣ୍ଡରେ। ଛବି ଅନଉନୁ ଏପଟୁ। ସେ ବିଲକୁ ଆଇଛି, ବିଲର ଭାତ ଖାଇବ ବାପାଙ୍କ ସହିତ, ବାପା ଦାଦାଙ୍କ ସହିତ ଭାତ ଖାଇବ ବୋଲି ଆଇଛି ସେ। ଆଉ ମୋ କକା ତ ଏଠି ବିହନ ସକାଳୁ ଆସିକି ବେଣୁସୁ ଆସିକି ଉପାଡ଼ୁଥିଲେ। କେତେ ଘଣ୍ଟା ଉପାଡ଼ିছে? ସବୁ 5 ଘଣ୍ଟା। ସକାଳୁ ଆସିକି 10ଟା ହେଲାଣି, 5 ଘଣ୍ଟା, 5 ପଣ ଉପାଡ଼ିବା କଥା। ଆଉ ସେପଟେ ତ ଛୋଟ ଛୁଆମାନେ ଦେଖିପାରୁଥିବେ, ଛୋଟ ଛୁଆମାନେ ମାଛ ଖୁଣ୍ଟିବାରେ ପୁରା ବ୍ୟସ୍ତ ଅଛନ୍ତି।
ଚାଲନ୍ତୁ, ଆମେ ତାଙ୍କ ପାଖକୁ ବି ଟିକେ ଯିବା, କେତେ ସବୁ ମାଛ ଧରିଲେଣି ଦେଖିବା। ଆଉ ଦେଖିପାରୁଥିବେ, ଏପଟେ ମୋ ଭାଇମାନେ ଟ୍ରାକ୍ଟର ବୁଲାଉଛନ୍ତି, ଏପଟେ ବି ଛୁଆମାନେ ସବୁ ମାଛ ଖଣ୍ଡିବାରେ ବ୍ୟସ୍ତ ଅଛନ୍ତି। ମୋତେ ଏ ପାଣିରେ ପଶିକି ଯିବାକୁ ପଡ଼ିବ ସେପଟକୁ। ବହୁତ ମାଛ। ଜଡ଼ା କେତେ ଖୁଣ୍ଟିଲୁଣୁ ପଲେଇ? କେତେ ଖୁଣ୍ଟିଲୁ? ଜରି କାଇଁ? ପକେଟର ନାଇଁ ରଖିଛୁ ମାଛ? ଦେଖିବା କେତେ ମାଛ ରଖିଛୁ। ପକେଟ କାଇଁ? ଏ ଚେନ୍ ଦିଆ ପକେଟ ରଖିଛୁ। ଆଉ ପକେଟର ତାହେଲେ ମାଛ ବାହାରିଲେଣି ଏବେ ତୋର। ଏଇ ବଢ଼ିଆ ମାଛଟା ଧରୁଛୁ ତ ଗୋଟେ। ଏ ଢେର ମାଛ ଯୋଉଟା ଖୁଣ୍ଟି ପକା। ତୁ ଗୋଟେ ଧରୁଛୁ, ତୁ ସେ ଗୋଟେ ଧରୁଛୁ। କାଇଁ ବଞ୍ଚିଛନ୍ ନା? ଦଉନୁ ଗଡ଼ିଆରେ ଛାଡ଼ିଆ। ବଞ୍ଚିଛି ନା? ହଁ, ଏ ପାଣି ଆଣି ପାଇଲେନି। ମୁଁ ଦାଦା ପାଖରୁ ଆଣେ, ରହିଥା। ବାଳିଆ ବାଳିଆ ରଖିଦେ, ସେ ବାଳିଆ ଦିଟା ରଖିଥା, ମୁଁ ରହିଥା ଆଣେ। ମରିଯିବେ, ପାଣିର ରଖିତେ ପଡ଼ିବ ନା। ଚିପୁନା ଚିପୁନା, ମରିଯିବେ। ଗଡ଼ିଆ ଛାଡ଼ିଦେବା, ବଢ଼ିଏ ବଡ଼ ବଡ଼ ହେବେ। ହଉ ରହିଥା, ମୁଁ ଆଣେ ବଳିଆ ତା ପାଖରୁ ଗୋଟେ କେଟିଲି ଫେଟିଲି। ହଁ, ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଉ ସେଠି ତ ସବୁ ମାଛ ଧରୁଥିଲେ ଛୁଆମାନେ, ମୁଁ ବି ଦୁଇଟା ମାଛ ଧରିଲି। ଆଉ ସେମାନେ ଛୋଟ ଛୋଟ ମାଛ ନେଲେ ଧରିକି ଖାଇବା ପାଇଁ। ମୁଁ କିନ୍ତୁ ଦେଖିଲି ଯେତେବେଳେ ବାଳିଆ ସବୁ ଛୋଟ ଛୋଟ ବାଳିଆ ହେଇଛନ୍ତି ଯାଆଁଳ, ଆଉ ତାଙ୍କୁ ଧରିବା ପାଇଁ ମୁଁ ବି ଟିକେ କାଦୁଅ ପଶିଗଲି, ଧରିଲି ଆଉ ଆଣିକି ଆମ ଗଡ଼ିଆରେ ଛାଡ଼ିବି, ଟିକେ ବଢ଼ିଏ, ବଢ଼ିଲେ ବଡ଼ ବଡ଼ ହେଲେ ଖାଇବି। ଆଉ ସେଥିପାଇଁ ମୁଁ ବି ଧରିଲି। ଆଉ ଧରିଲି, ଛୋଟ ଛୁଆଙ୍କ ସାଙ୍ଗରେ ମୁଁ ପାରିଲିନି, ସେମାନେ ଅଧିକ ଅଧିକ ଧରି ନେଉଛନ୍ତି। ମୁଁ ବର୍ତ୍ତମାନ ଦେଖିପାରୁଛି, ମୁଁ ଦୁଇଟା ସବୁ ଧରିକି ଆଣିଛି, ଦେଖନ୍ତୁ ସବୁ ଦୁଇଟା। ଆଉ ସେଠି ତ ଆଉ ମୋବାଇଲ ମୁଁ କାଢ଼ି ପାଇଲିନି। ଆଉ ବର୍ଷା ହେଲା ଯେ ବର୍ଷା ଝିପି ଝିପି ପକେଇଲା, ଉଦା ହେଇଯିବ ବୋଲି ଆଣେ କାଦ, ଆଉ ସେଥିପାଇଁ ମୁଁ ମୋବାଇଲ କାଢ଼ିଲିନି, ଜ୍ୱର ରଖିଦେଇଥିଲି। ଏବେ ମୁଁ ଆସିଲି ଘର ପାଖର, ଦେଖିବା କ'ଣ କରୁଛନ୍ତି। ଶୋଇ ପଡ଼ିଛ ନା କ'ଣ? ମୁଁ ଜାଣିଛି ବା। ଦେଖ କ'ଣ ଆଣିଛି। ମୁଁ ଜାଣିଛି ତମେ ରୋଷେଇବାସ ସରିଲା ମାନେ ମୋବାଇଲ ଟିପିବ ନା ଶୋଇପଡ଼ିବ।
ରୋଷେଇ ବା ଖାଇ ନାହିଁ, ଭୋକ ଲାଗିଲାଣି, 12ଟା ହେଲାଣି, ତମେ ଯାଇଛ।
ଦେଖ କ'ଣ।
ମାଛ ଆଣନ୍ତୁ।
ମାଛ ମାନେ ଖାଇବା ମାଛ ନୁହେଁ।
ଲୋ ମା, ପାଣି ଦେଇକି ଦିଟା ମାଛ ନେଇକି ଆଇଛ।
ଆସ ଆସ, ସେଇ ଦିଟା ଛାଡ଼ିନେ କେତେ ହେବେ ଦେଖିବା। ଆସ ଆସ।
ଭୋକ ଲାଗିଲାଣି ଜାଣିଛ ନା କେତେ ଜୋର। ସେ ବରା ଦିଟା ଖାଇଥିଲି, ଆଉ ଖାଇଲିନି। ସକାଳୁ ତେଲ ଜିନିଷ କ'ଣ ଖାଇଲିନି।
ଆସ।
ଭୋକ ଲାଗିଲାଣି ଜୋର। ଗଡ଼ିଆ ତ ଏପଟ ବିଲର କାଲି ହଳ ହେଲା ଯେ ଆମ ଗଡ଼ିଆର ପାଣି ସୁରା ହେଇଗଲା।
ପାଣି ଚେଞ୍ଜ ହେଇଗଲା, କଲର୍ ସବୁ ଚେଞ୍ଜ ହେଇଛି ପାଣିର। ମୁଁ ଆଣିଛି ଦୁଇଟା ହେଉଛି ବାଳିଆ, ଆଉ ହେଉଛି ତିନିଟା କୋଉ ପଣା ଗୋଟେ, ଆଉ ଦୁଇଟା ତୁଡ଼ି।
କୋଉ ବୋଧେ। କୋଉଟା ଟିକେ ଦେଖିନି।
ପାଣି ଟିକେ ଗଡ଼େଇ ଦିଅ। କେଟିଲି ପାଇଲିନି, ଦାଦା ଆଙ୍କେ ଭାତ ଖାଇସାରିଲା ପରେ କେଟିଲି ନେଇକି ଗନି।
ତମ ବିଲକୁ ଯିବ, କିଛି ନେଇକି ଯିବ?
ମୁଁ ଜାଣିଥିଲି ନା।
ଜାଣିଛ ତ ହଳ ହବ, ମାଛ ସେଦିନ ବାପା ଆଣିଥିଲେ ମାନେ।
ମୁଁ କହିନି ଆଜି।
ବାହାରିଗଲା କଣ୍ଟା ଭିତରୁ।
ପଳେଇଲା।
ଏଇ ବାଇ।
ତୁଡ଼ି ତୁଡ଼ି ଛାଡ଼ିଦିଅ, ଛାଡ଼ିଦିଅ, ଯାଉଛି ଯାଉଛି, ଏ ପଳେଇବ।
ଏଇ।
ଆଉ ଧରିପାରିବେନି, ଗଳିଯିବ। ଦିଅ। ଧର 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 ଧର।
ଫୁଡ଼ି ଦବ କି?
ନା, କିଛି କରିନି। ନେଇ ଆସ ଶୀଘ୍ର ଫଟାଫଟ।
ମାଛ ଛଡ଼ା ଯିବ ଆମର ବାଳିଆ ମାଛ।
ଛାଡ଼। ଯୋ ଫଳ ବଞ୍ଚିବ ଯେମିତି।
ପଳ ପଳ।
2-4 କିଲୋ ନାଖେ ହବ, ମୁଁ ଖାଇବି।
କୋଉ କାଇଁ ଏବେ?
ଆଉ ଗୋଟେ।
ଗୋଟିଏ କହୁଛୁ?
ହଁ, ସେ ଗୋଟେ କଣ କହୁଥିଲି ଟିକେ।
ଲୋ ମା।
ଏ ରହିବେନି ଏ।
କୋ ପୁଣି ବର୍ଷା ହେଲେ ପଳେଇ ଆଉ କି କୋଉ ମାଛଟେ ତାକୁ ବିଲରୁ ଧରିକି ଆଣିଛନ୍ତି ଗଡ଼ିଆ ଛାଡ଼ିବେ ବୋଲି।
ସେ ଯାଉନି।
ଯା ବାସ୍, ମୁଁ ଭାବିଥିଲି ବାପା ଏଦିନ ଚୁନା ମାଛ ଆଣିଥିଲେ, ତମେ ଚୁନା ମାଛ ବୋଧେ ଆଣିଛ। କେଟିଲ ଦେଖି ମୋ ମନ ଖୁସି ହେଲା।
ଗୋଟେ ବାମୁଣିଆ ବେଙ୍ଗ କେଟେ ଗୋଟେ।
ତମେ ଯୋଉ ତ କାଦୁଅ ପୁରା ହେଇଛ।
ଆଉ କାଦୁଅ ତ ହବୁ, ଟ୍ରାକ୍ଟର ହଳ ହଉଛି ମାନେ ଧଇନେ ମାଛ କାଦୁଅ ହେଇଯିବ।
ତମେ ଯେତେ କାଦ ହେଇଛ ଯେମିତି ମୁଁ ଭାବିନି ବୋଧେ ମାଛ ପୁରା ଧରିକି ଆଣିଛ ଗୋଟେ କୁଇଣ୍ଟାଲ।
କୁଇଣ୍ଟାଲ ଦେଖ, ଆସିକି ରହିଗଲେ।
ହେଇ,
କାଳେ ଖାଇବା ଜିନିଷ ଆଣୁଛନ୍ତି।
ଙ୍କର କଣ କାମ କି, ଖାଲି ଖାଇବା କଥା।
ଖାଇବା ଛଡ଼ା
ଭୋକ ଲାଗିଲାଣି ମତେ, 12ଟା ହେଲାଣି, ମୁଁ ଅନେଇଛି କେତେବେଳେ ଆସିବ। ତମେ ଖାଇ ଦେଇଛ ବୋଧେ ଦାଦାଙ୍କ କତିରେ ଭାତ।
ଆମିଷ ନେଇଥିଲେ ମୁଁ ସେଥିପାଇଁ ଖାଇବି ନା।
ଓ।
ଜାଣ ନା, ମାଛ ନିଶା ଇଏ ସବୁ ନିଶାର।
ବିଲକୁ ଯାଇଥିବେ ମାନେ ଭାତ ନେଇକି ତ ଆମିଷ ଯାଇଥିବ।
ଭୋକ ଭୁଲିଯିବୁ ଜାଣିନ।
ଆମର ଦେଖ କି ନଟି ହେଇଛି, ପୁରା ସୁନସୁନିଆ ଶାଗ ଭଳିଆ ଦେଖାଯାଉଛି। ପୁରା ଚାଷ ହେଇଛି, ସୁନସୁନିଆ ଚାଷ।
ଏ କାଳେ ଖାଦ୍ୟ
ସେ ଭାବିଲେ ବୋଧେ ଖାଦ୍ୟ ପକେଇକି ଆଇଲେ, ସେଇଥିପାଇଁ ପଳେଇଲେ।
ଡାଇରେକ୍ଟ ଓହ୍ଲେଇଲେ।
ଭାରି ବଦମାସି ହସ ଧର। ଗଢିଆ ପାଣିଟା ଦେଖୁନି କେରମ ହେଇଯାଇଛି, ପୁରା ଯେମିତି କ୍ଷୀର ଚା।
ଏଇପଟ ବିଲଟା ହଳ ହେଲା ବୋଲି ସେ ପୁରା ପଳେଇ ଆଇଲା। ମାଛ ମରିଯିବେ କି?
କିଏ ଜାଣେ।
ହଁ?
ମାଛ ଚାଷ ଯିଏ କରୁଛି ତା କତିରୁ ଯାଇକି ଟିକେ
ପରାମର୍ଶ ନେଇତେ ପଡ଼ିବ ଆଉ।
ଗାଧେଇବ, ଖାଇବା ଭାତ।
ନା, ଆକୁ ଭାତ ଖାଇଦେମି, ଭୋକ ନାଗିଲାଣି ଭାବୁଛି, ତାପରେ ଗାଧେଇବି।
ହଉ।
ନା କ'ଣ କହୁଛ? ହାତ ଧୋଇ ଯାଉଛି ଖାଲି। ତାହେଲେ ଭାତ ବାଢ଼।